ଦୁର୍ଯ୍ୟୋଧନ ମିଶ୍ରଙ୍କ ଷଷ୍ଠ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଲୋକପ୍ରିୟ ନେତା ତଥା ଦୀର୍ଘ 17 ବର୍ଷ ଧରି ଚାନ୍ଦବାଲି ବ୍ଲକରେ ବ୍ଲକ ଅଧ୍ୟକ୍ଷ ଭାବେ ଅଧିଷ୍ଠିତ ଥିବା ବରିଷ୍ଠ ନେତା ସ୍ବର୍ଗତ ଦୁର୍ଯ୍ୟୋଧନ ମିଶ୍ରଙ୍କର ଷଷ୍ଠତମ ଶ୍ରଦ୍ଧାଞ୍ଜଳି ସଭା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିଜୁ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଞ୍ଜଳି ସଭା ପାଳନ କମିଟିର କାର୍ଯ୍ୟକାରୀ ସଭାପତି ଶରତ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ଦୁର୍ଯ୍ୟୋଧନ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜେଡି ନେତା ପ୍ରତାପ ଚନ୍ଦ୍ର ଧଳ, ଦ୍ୱିଜବର ରାଉତ, ନରେଶ ମାଝୀ, ରଞ୍ଜନ ସାହୁ, ବିଜେପି ନେତା କାହ୍ନୁଚରଣ ବେହେରା, ବିଶ୍ୱକେଶରୀ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପାଣି ଏବଂ କଂଗ୍ରେସ ନେତା ନୁରୁ ମହମ୍ମଦ ଇସଲାମ ପ୍ରମୁଖ ମଞ୍ଚାସୀନ ରହି ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ଅନେକ ଦୁର୍ଯ୍ୟୋଧନ ପ୍ରେମୀ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଶେଷରେ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ଖେଳାଳିମାନଙ୍କୁ ସମ୍ମାନିତ କରାଯିବା ସହିତ ଦୁଇ ଜଣ ଶିକ୍ଷାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶିକ୍ଷକ ଅମୂଲ୍ୟ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ ଏବଂ ମନୋଜ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଡଭୋକେଟ୍ ରଜନୀକାନ୍ତ ମହାନ୍ତି ଏବଂ ଆଡଭୋକେଟ୍ ପ୍ରଭାସ ଶୁଭଦର୍ଶନ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦୁର୍ଯ୍ୟୋଧନ ମିଶ୍ରଙ୍କ ନାମରେ ଚାନ୍ଦବାଲିଠାରେ ଏକ ପାଠାଗାର ପ୍ରତିଷ୍ଠା କରିବା ପାଇଁ ବିଧାୟକଙ୍କ ନିକଟରେ ପ୍ରସ୍ତାବ ଉପସ୍ଥାପନ କରାଯାଇଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।